तस्य कृतेनार्थो नाकृतेन कश्चन। न चास्य सर्वभूतेषु कश्चिदर्थव्यपाश्रयः। तस्मात् सक्तः सततं कार्यं कर्म समाचर। असक्तः ह्याचरन् कर्म परमाप्नोति पुरुषः। कर्मणैव हि संसिद्धि नास्ति काचन
ଗ୍ରାମୀଣ ମହୋତ୍ସବରେ ତୃତୀୟ ଦିବସରେ ଯୋଗଦେଲେ ସାଧୁସନ୍ଥ, ସାହିତ୍ୟିକ ଏବଂ ଚିକିତ୍ସକ। ନମସ୍କାର, ମୁଁ ସମୀର, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର 19ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ଗ୍ରାମୀଣ ମହୋତ୍ସବରେ ଉଦ୍ଘାଟକ ମୁଖ୍ୟ ଅତିଥି ଭାବେ ନାଇସର କୁଳ ସଚିବ ପ୍ରଫେସର ଡକ୍ଟର ଅଭୟ କୁମାର ନାୟକ, ମୁଖ୍ୟ ବକ୍ତା ରୂପେ ଏସ୍ବି ନିର୍ତାରର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ପତିତ ପାବନ ମହାନ୍ତି, ସମ୍ମାନିତ ଅତିଥି ରୂପେ ଓଡ଼ିଶା ଯୁଗ୍ମ ଶାସନ ସଚିବ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ସୁସାହିତ୍ୟିକ ଉମାକାନ୍ତ ନାୟକ, ସୁସାହିତ୍ୟିକ ପୂର୍ଣ୍ଣ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ତଥା ଏଡ୍ ଇଣ୍ଡିଆ ଓଡ଼ିଶା ଶାଖାର ମୁଖ୍ୟ ପ୍ରଫେସର ଡକ୍ଟର ଧନଦାକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱାମୀ ଚେତନାନନ୍ଦ ସରସ୍ୱତୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ ଜ୍ଞାନଜ୍ୟୋତି ସମ୍ମାନ ଅବଧୂତ ବାବା ଆଦିତ୍ୟ ଚରଣ ଦାସ ମହାରାଜ, ବାବା ପରଶୁରାମ ଦାସ ମହାରାଜ, ବାବା ମହନ୍ତ ରାଧାଚରଣ ଦାସ ମହାରାଜ, ପଣ୍ଡିତ ଅମୂଲ୍ୟ କୁମାର ମିଶ୍ର, ପଣ୍ଡିତ ମୃତ୍ୟୁଞ୍ଜୟ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ନାୟକ, ଡକ୍ଟର ସାମନ୍ତରାୟ, ଶ୍ରୀ ମଲ୍ଲିକ, ଶ୍ରୀ ନାୟକଙ୍କୁ ମହାପାତ୍ର ନୀଳମଣି ସାହୁ ସାହିତ୍ୟିକ ସମ୍ମାନ, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ମହାନ୍ତିଙ୍କୁ ଜ୍ଞାନଦୀପ ତ୍ରିଲୋଚନ କାନୁନଗୋ ଶିକ୍ଷା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏ ମଞ୍ଚରେ ଅନୁଷ୍ଠାନର ନିର୍ଦ୍ଦେଶକ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ, ସଭାପତି ପ୍ରସନ୍ନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମଣିଷ ଜୀବନରେ ଜ୍ଞାନ ପ୍ରାପ୍ତି ପାଇଁ ସବୁବେଳେ ପ୍ରୟାସ କରିବା ଦରକାର। ସେହିପରି ଗାନ୍ଧୀ ଦର୍ଶନ ବିନା ବିଶ୍ୱରେ ଶାନ୍ତି ବଜାୟ ରହିପାରିବ ନାହିଁ। ତେଣୁ ସମସ୍ତେ ଗାନ୍ଧୀ ବିଚାରକୁ ଅନୁସରଣ କରିବା ଦରକାର ବୋଲି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ପ୍ରଫେସର ଡକ୍ଟର ମିଶ୍ର ପ୍ରକାଶ କରିଥିଲେ। ଏ ସଭାକୁ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସନ୍ତୋଷ କୁମାର ମାଝୀ ପରିଚାଳନା କରିଥିଲେ। ଅତିଥି ପରିଚୟ ଏବଂ ଗୀତା ପାଠ କରିଥିଲେ ସାମ୍ବାଦିକ ସୋନାଲି ତ୍ରିପାଠୀ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପସଭାପତି ଦ୍ୱିଜବର ମହାପାତ୍ର, ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ସାହୁ ପରିଚାଳନା କରିଥିଲେ। ଏଥିରେ ଅନୁଷ୍ଠାନର କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ମଲ୍ଲିକ, ପାୟଲ ପ୍ରିୟଦର୍ଶିନୀ ପରିଡ଼ା, ମୋନାଲିସା ମୁଦୁଲି, ପ୍ରିୟଙ୍କା ସେନାପତି, ପ୍ରୀତିପ୍ରଜ୍ଞା ପଟ୍ଟନାୟକ, ଚିରଞ୍ଜୀବ ପରିଡ଼ା, ସନ୍ଦୀପ ମଲ୍ଲିକ, ସ୍ୱର୍ଣ୍ଣଲତା ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ନିଆଳି କର୍ଷଦରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଯେ ସାମ୍ୟ, ମୈତ୍ରୀ ଓ ମୁକ୍ତିର ବାର୍ତ୍ତା ସର୍ବଦା ପ୍ରଦାନ କରନ୍ତି, ସେହି ମହାନ ଆତ୍ମାମାନଙ୍କୁ, ମହାନ ମଣିଷମାନଙ୍କୁ ମୁଁ ପ୍ରଣାମ ଜଣାଇ ମଞ୍ଚର ସଭାପତି ପଦ ଅଳଙ୍କୃତ କରିବା ପାଇଁ ବରିଷ୍ଠ ଉପଦେଷ୍ଟା ପ୍ରଫେସର ଡକ୍ଟର ଧନଦାକାନ୍ତ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ଅତିଥିମାନଙ୍କୁ ଆମ ସମସ୍ତଙ୍କ ତରଫରୁ, ଗ୍ରାମୀଣ ସେବକ ସମାଜ ପ୍ରତିଷ୍ଠାତା ସନ୍ତୋଷ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ତରଫରୁ ବହୁତ ବହୁତ ସ୍ୱାଗତ। ଏଭଳି ଏକ ମଞ୍ଚର ପରିଚାଳନା କରିବା, ସେଥିରେ ସଭାପତିତ୍ୱ କରିବାର ମୋର ବିଶେଷ କୌଣସି ଦକ୍ଷତା ନାହିଁ ବା କୌଣସି ଅଭିଜ୍ଞତା ନାହିଁ। ସେ ଦୃଷ୍ଟିରୁ ମୁଁ ଅନୁରୋଧ କରିବି ସନ୍ତୋଷ ମାଝୀଙ୍କୁ, ସେ ସଭା ପରିଚାଳନା କରିବେ। କେବଳ ଏତିକି ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ଆଜି ଏଠି ମୋତେ ଆସି ଏ ମଞ୍ଚରେ ବସିବାର ସୌଭାଗ୍ୟ ସୁଯୋଗ ଦେଇଥିବାରୁ ମୁଁ ଗ୍ରାମୀଣ ସେବକ ସମାଜ ପାଖରେ ଋଣୀ ଏବଂ କୃତଜ୍ଞ। ସନ୍ତୋଷ ମାଝୀଙ୍କ ସହ ଅନେକ ବର୍ଷର ସମ୍ପର୍କ। ଆମେ ଉଭୟ ଗାନ୍ଧୀବାଦୀ ଚିନ୍ତାଧାରା ଏବଂ ତୃଣମୂଳ ସ୍ତରରେ ସମାଜର ପରିବର୍ତ୍ତନ ଏବଂ ସମନ୍ୱିତ ଉନ୍ନତିମୂଳକ କାର୍ଯ୍ୟ କିପରି ଭାବରେ ହେଇପାରିବ, ସେଥିପାଇଁ ବହୁ ବର୍ଷ ଧରି ଅଳ୍ପ ବହୁତ ଚେଷ୍ଟା କରିଆସୁଛୁ ଏବଂ ଆଜି ବହୁତ ଦିନ ପରେ କସରଦା ଆସି ତାଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣମାନଙ୍କର ଗହଣରେ ବସିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏବଂ ଦ୍ୱିତୀୟ ବିଷୟବସ୍ତୁଟି ହେଲା ଯେ ସେ ତାଙ୍କର ଏଇ ଯେଉଁ ଅନନ୍ୟ ଉଦ୍ୟମ କିଛି ବର୍ଷ ହେଲା କରିଆସୁଛନ୍ତି ଏବଂ ଏଇ ଆୟୋଜନ କରିଆସୁଛନ୍ତି, ଯାହା ମାଧ୍ୟମରେ ସେ ଆମର ଗ୍ରାମାଞ୍ଚଳର ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରିବାର ଉଦ୍ୟମ କରିଛନ୍ତି ଏବଂ ସାହିତ୍ୟିକ, ସମାଜସେବୀ, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ସେ ମୋର ପୂଜ୍ୟ ପିତା ସ୍ୱାମୀ ଚେତନାନନ୍ଦ ସରସ୍ୱତୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମ ଏଇ ଅଞ୍ଚଳର ଆଧ୍ୟାତ୍ମିକ ମାର୍ଗରେ ଲୋକମାନଙ୍କୁ ଉପଦେଶ ଦେଇ ସମାଜର ସୁଧାର ଏବଂ ମଙ୍ଗଳ କାର୍ଯ୍ୟ କରୁଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ବିଶେଷ ଭାବରେ କୃତଜ୍ଞ। ଏତିକି କହି ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଏବଂ ମଞ୍ଚ ବା ସଭାର ପରବର୍ତ୍ତୀ କାର୍ଯ୍ୟକ୍ରମ ପରିଚାଳନା କରିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ସମସ୍ତଙ୍କୁ ସାଦର।